ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଯେଉଁ 19 ନମ୍ବର ୱାର୍ଡ଼ଟି ରହିଛି, ତାର ଯେଉଁ ମୁଖ୍ୟ ରାସ୍ତାଟି ରହିଛି, ସଂଯୋଗୀକରଣ ରାସ୍ତାଟି, ଯାହାକି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଠାରୁ ମାତ୍ର 100 ମିଟର ଦୂରରେ ରହିଛି, ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ବର୍ଷ ବର୍ଷ ଧରି ରାସ୍ତାର ରୂପରେଖ ବଦଳି ନାହିଁ ଏବଂ ଗତ ଏକ ବର୍ଷ ମଧ୍ୟରେ ଏଥିରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିବା ଯାହା ଗ୍ରାମବାସୀଙ୍କ ଠାରୁ ଜଣାଯାଇଛି ରାସ୍ତା ନିର୍ମାଣ, ଡ୍ରେନ୍ ନିର୍ମାଣ ପାଇଁ। କିନ୍ତୁ ରାସ୍ତାରୁ ପାଣି ନିଷ୍କାସନ ହେଉନାହିଁ ଏବଂ ବିଶେଷ କରି ସାମାନ୍ୟ ବର୍ଷାରେ ଆଣ୍ଠିଏ ପାଣି ରହି ରାସ୍ତାରେ ଯାତାୟାତରେ ବାଧା ସୃଷ୍ଟି କରୁଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳର ଅଧିବାସୀ, ଗ୍ରାମବାସୀ, ୱାର୍ଡ଼ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ରହିଛି ଏବଂ ଏ କଥାକୁ ନେଇ ମ୍ୟୁନିସିପାଲିଟିର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଏ ଯେଉଁ ରାସ୍ତାର ରୂପରେଖ ବଦଳୁ ନାହିଁ, ୟା ପଛର କାରଣ କ'ଣ, ଆମେ ଆସନ୍ତୁ ଜାଣିବା। ଆମ ଗହଣରେ ଅଛନ୍ତି ଇଏ ଅଞ୍ଚଳର ବରିଷ୍ଠ ଯୁବନେତା, ବରିଷ୍ଠ ସମାଜସେବୀ ମିଟୁ ମନୋଜ ନାୟକ। ତାଙ୍କଠାରୁ ପଚାରି ବୁଝିବା କ'ଣ ପ୍ରକୃତିରେ ବାସ୍ତବରେ ଇଏ ରାସ୍ତା ପଛର କାହାଣୀ ରହିଛି।
ଗୋଟେ ଦୁଃଖର ବିଷୟ ମୁଁ ଜଣାଇବାକୁ ଚାହୁଁଛି, ଏଇଟା ମ୍ୟୁନିସିପାଲିଟି ପାଖରୁ ମାତ୍ର 100-150 ମିଟର ଭିତରର ରାସ୍ତା। ଏଠି ଏବେ ଯେଉଁ ବଡ଼ ବର୍ଷା ହେଲା, ଆମେ ପାଖାପାଖି ଆଣ୍ଠିଏ ପାଣିରେ ବସି ଯାଉଥିଲୁ। ବହୁତ ସମୟରେ ଲୋକ ଯାଇକିନି ମ୍ୟୁନିସିପାଲିଟି ଅଫିସରେ କମ୍ପ୍ଲେନ୍ ଦେବାରୁ ଆଜି ତରବର ଭାବେ ଗୋଟେ ଡଷ୍ଟ ଆଣି ପକାଇଛନ୍ତି। ମ୍ୟୁନିସିପାଲିଟି କୌଣସି କାର୍ଯ୍ୟ କରିବାକୁ ରାଜି ନୁହଁ। ଏଠି ମ୍ୟୁନିସିପାଲିଟି ସ୍ଥାଣୁ ଅବସ୍ଥାରେ ଚାଲିଛି। ଆଉ ଏଠି ଯିଏ ନେତୃତ୍ୱ ନେଉଛନ୍ତି ମ୍ୟୁନିସିପାଲିଟିର, ସେ ମଧ୍ୟ କିଛି କରିବାକୁ ରାଜି ନୁହନ୍ତି। ଏଠି ଆପଣ ଦେଖିବେ, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଗୋଟେ ଗୋଟେ ଜାଗା ଦେଖିବେ ମଣ୍ଡପ ଆଗରେ 40 ଫୁଟ ଚଉଡ଼ା ନେଇଛି। କିନ୍ତୁ ଏଇ ଯେଉଁ ଦୁଇଟା ୱାର୍ଡ଼, 19, 20, ପଟ୍ଟାମୁଣ୍ଡେଇର ସବୁଠାରୁ ବୃହତ୍ତମ ୱାର୍ଡ଼, ଦୁଇଟାର ୱାର୍ଡ଼ର ଭୋଟର ସଂଖ୍ୟା 6000 ଉର୍ଦ୍ଧ୍ୱ। କିନ୍ତୁ ଏଠି ରାସ୍ତାଘାଟର ଅବସ୍ଥା ଆପଣଙ୍କୁ ଖାଲି ଏଇଠି ଦେଖାଉନି, ଆଉ ଯଦି ଆପଣଙ୍କୁ ନେବି ଭିତରେ ଦେଖେଇବି, ଆପଣ ଭାବିପାରିବେନି ଏଠି କେମିତି ଲୋକ ରହୁଛନ୍ତି। ଇଏ ହେଉଛି ମ୍ୟୁନିସିପାଲିଟି ଏରିଆର ଅଞ୍ଚଳ, ମାନେ ମ୍ୟୁନିସିପାଲିଟି ଅଫିସ୍ ପାଖାପାଖିର ଅଞ୍ଚଳ ଏସବୁ। ତେଣୁକରି ଆମେ କାହାକୁ କହିବା? କହିବା ତ ମ୍ୟୁନିସିପାଲିଟି କହିବା। ଏଠି ଯିଏ ଜନପ୍ରତିନିଧି ହେଲା, ତାଙ୍କର ତ ହୋଲ୍ ନାହିଁ ନା ଡୋଲ୍ ନାହିଁ। ସେମାନେ ଯାହା ଲୋକଙ୍କର ଆଲୋଚନା ହେଉଛି, ସେ ତ ଟଙ୍କା ଦେଲା, ଟିକେଟ୍ ନେଲା, ଟଙ୍କା ଦେଲା, ଭୋଟ ଦେଲେ, ସେ କାହିଁ ଏଠି କ'ଣ କରିବ?
ଏ ରାସ୍ତା ଡ୍ରେନ୍ ନିର୍ମାଣ ପାଇଁ ବର୍ଷକ ମଧ୍ୟରେ କେତେ ଟଙ୍କା ପ୍ରାୟ ଖର୍ଚ୍ଚ ହେଇଛି?
ଆମେ ଶୁଣୁଛେ ଯାହା ଖର୍ଚ୍ଚ ହେଇଛି, ଡ୍ରେନ୍ କରିଥିଲେ, ଅଧା ବାଟ ରାସ୍ତା ରଖିଥିଲେ। ଡ୍ରେନ୍ଟାକୁ ହେଲେ କମ୍ପ୍ଲିଟ୍ କରି ଯଦି ସେପଟରେ ଲଗେଇ ଦେଇଥାନ୍ତେ ଆରପଟ ଡ୍ରେନ୍ରେ, ତାହେଲେ ପାଣିଟା ନିଷ୍କାସନ ହେଇଥାନ୍ତା। ଡ୍ରେନ୍ ଅଧା କରିଦେଲେ, ରାସ୍ତା ବି ଅଧା କରିଦେଲେ। ନା ରାସ୍ତା ହେଉଛି ନା ଡ୍ରେନ୍ ହେଉଛି। ଏ ରାସ୍ତାରେ ଡେଲି ହଜାର ହଜାର ଲୋକଙ୍କର ଯାତାୟାତ ଅବସ୍ଥା।
ଏ ରାସ୍ତାରେ ମଧ୍ୟ ଛାତ୍ରଛାତ୍ରୀମାନେ ଯିବା ଆସିବା କରନ୍ତି?
ନିଶ୍ଚିନ୍ତ। ଏଇଠି ପାଖରେ ଆପଣ ଦେଖିବେ, ଏଠି ମଙ୍ଗଳା ସ୍କୁଲ ଗୋଟେ ଅଛି, ଛୋଟ ପିଲାଙ୍କ ସ୍କୁଲ ମଙ୍ଗଳା ସ୍କୁଲ ଅଛି। ଏଠି ମନ୍ଦିର ଅଛି, ପାଖରେ ରଥ ହେଉଥିଲା ବେଲତଳ ରଥ, ନୀଳମାଧବ ରଥ। ଏସବୁ ପରେ ବି କାହିଁକି ଆମ ୱାର୍ଡ଼ ପ୍ରତି ନେତୃତ୍ୱଙ୍କର ଏତେ ଅସୁହା, ମୁଁ ବି ତା ବିଷୟରେ କହିପାରୁନାହିଁ।
ଆପଣ ଶୁଣୁଥିଲେ ଯେ ବରିଷ୍ଠ ଯୁବ ନେତା, ବରିଷ୍ଠ ଯୁବ ସମାଜସେବୀ ମିଟୁ ମଦନ ନାୟକର ପ୍ରତିକ୍ରିୟା। ଆପଣଙ୍କ ପରିଚୟ ଟିକେ କ'ଣ ଦେଲେ?
ମୋ ନାଁ ନାରାୟଣ ସେଠୀ, 20 ନମ୍ବର ୱାର୍ଡ଼।
ଆପଣ ଏ ରାସ୍ତା ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି?
ଏପଟରେ ଯିବା ଆସିବା ଆଜ୍ଞା କରିବା ପାଇଁ ଟିକେ ସର୍ଟ ରାସ୍ତା ପଡ଼େ, ପାଖରେ NH bypass. ଆଉ ଦେଖିଲା ବେଳକୁ ଆଜି ଏ ବର୍ଷାରେ କିବା ବର୍ଷାରେ ପାଣି, ଆଣ୍ଠିଏ ପାଣି, ଆଉ ପିଲା ଛୁଆ ଯିବା ଆସିବା କଷ୍ଟକର କଥା। ସ୍କୁଲଟିଏ ପାଖରେ ଅଛି, ତାଙ୍କ ଗାର୍ଡ଼ିଆନ ଆଣିକିଣି ସ୍କୁଲରେ ଛାଡ଼ିବେ, ଫେର ଗାର୍ଡ଼ିଆନ ନେଇକି ଯିବେ। ଆଉ ଗୋଟା ଡ୍ରେନ୍ ହେଇଥିଲା, ସେ ଡ୍ରେନ୍ କେଉଁଠିକି ପାଣି ଯିବ ଆମେ ବି ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଡ୍ରେନ୍ ଡେଲି ଯିବା ଆସିବା କରୁଛୁ।
ଏ ସାମାନ୍ୟ ବର୍ଷାରେ ଆଣ୍ଠିଏ ପାଣି ହେଉଛି, ଆଜି ଡଷ୍ଟ ପକାଉଛନ୍ତି ମ୍ୟୁନିସିପାଲିଟି ଯେ
ସାମାନ୍ୟ ବର୍ଷାରେ ଆଉ ଏବେ ହେଇ ମୁଁ ଆଜି ଆସି ଦେଖିଲା ବେଳକୁ ଡଷ୍ଟ ଛିଞ୍ଚି ଦେଇଛନ୍ତି, ଏଇ ଛିଞ୍ଚି ଦେଇଛନ୍ତି। ଆଗରେ ଦେଖନ୍ତୁ ଫୁଟେ ଯେଉଁ ପାଣିକି ସେଇ ପାଣି ଯେଉଁ ଗୋଟା ଡଷ୍ଟ କ'ଣ, ଇଏ ରାସ୍ତାକୁ ଲୋକ ଯାତାୟାତ କରୁଛନ୍ତି, ଡଷ୍ଟ କାମ କରିବ?
ଆପଣ ଶୁଣୁଥିଲେ ଏ ରାସ୍ତା ଅବସ୍ଥାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ରହିଛି, ୱାର୍ଡ଼ ବାସିନ୍ଦାଙ୍କ ମଧ୍ୟରେ ପ୍ରତିକ୍ରିୟା ରହିଛି। ଏ ରାସ୍ତା ଏକ ସବୁଦିନିଆ ରାସ୍ତା ଏବଂ ଇଏ ଦୁଇ ୱାର୍ଡ଼ର, 19 ନମ୍ବର, 20 ନମ୍ବର ୱାର୍ଡ଼ର ଇଏ ଗୋଟେ ଜୀବନ ରେଖା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଏ ରାସ୍ତା। ତେଣୁ ଏ ରାସ୍ତାର ମରାମତି, ଆଶୁ ମରାମତି ଏବଂ ଗୋଟେ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆବଶ୍ୟକ ରହିଛି, ଯେଉଁଥିପାଇଁ ମ୍ୟୁନିସିପାଲିଟି ଅଣଦେଖା କରୁଛି ବୋଲି ସାଧାରଣରେ ଗୋଟେ ପ୍ରତିକ୍ରିୟା ରହିଛି। ତେଣୁ ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବି ପ୍ରତି ପୌର ପରିଷଦ ବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ନିଶ୍ଚିତ ସଚେତନ ହେବାର ଆବଶ୍ୟକତା ରହିଛି। ପଟ୍ଟାମୁଣ୍ଡାଇରୁ ଅନିଲ ଚୌଧୁରୀ, ସରକାର ଡିଜିଟାଲ।